2021 ମସିହାରେ ଆସୁଛି ଭୟଙ୍କର ଦୁର୍ଭିକ୍ଷ। ଗୁରୁତର ଖାଦ୍ୟ ଅଭାବ ସ୍ଥିତି ନେଇ ପୂର୍ବାନୁମାନ କଲା ବିଶ୍ୱ ଖାଦ୍ୟ ସଂଗଠନ। ତେବେ ଏପଟେ କରୋନା ଯାଇନି, ଆସୁଛି ଆଉ ଏକ ବଡ଼ ଦୁର୍ଭିକ୍ଷ। ଆସନ୍ତୁ ଜାଣିବା କ'ଣ ରହିଛି ୟାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ଟିଭି ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ତ୍ତମାନ ବିଶ୍ୱରୁ କରୋନା ମହାମାରୀ ଟଳିନି। ଏପରି ସ୍ଥିତିରେ ଆସନ୍ତା ବର୍ଷ ମାନେ 2021ରେ ଆସୁଛି ଭୟଙ୍କର ଦୁର୍ଭିକ୍ଷ। ଏନେଇ ଆଗୁଆ ସତର୍କ କରାଇଛନ୍ତି ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ମୁଖ୍ୟ। ଚଳିତ ବର୍ଷ ଏହି ସଂଗଠନକୁ ନୋବେଲ ସମ୍ମାନ ମିଳିଥିବାରୁ ଏହି ସଂସ୍ଥାର ମୁଖ୍ୟଙ୍କ ଏପରି ଚରମ ବାଣୀ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଲାଣି। ଗତ ଏପ୍ରିଲ ମାସରେ ସେ ଜାତିସଂଘ ନିରାପତ୍ତା ପରିଷଦକୁ ଏନେଇ ସତର୍କ କରାଇଥିଲେ। ବିଶ୍ୱ ମହାମାରୀ କରୋନାକୁ ମୁକାବିଲା କରିବା ଭିତରେ ଏବେ ବିଶ୍ୱ କ୍ଷୁଧା ମହାମାରୀ ଦ୍ୱାରରେ ପହଞ୍ଚି ଯାଇଥିବା ସେ କହିଛନ୍ତି। ଏହାର ମୁକାବିଲା ପାଇଁ ଯଦି ଆଗୁଆ ପଦକ୍ଷେପ ନିଆନଯାଏ, ତାହେଲେ 2021ରେ ଗୁରୁତର ଖାଦ୍ୟ ଅଭାବ ସ୍ଥିତି ନେଇ ପୂର୍ବାନୁମାନ କରିଛନ୍ତି ବିଶ୍ୱ ଖାଦ୍ୟ ସଂଗଠନର ମୁଖ୍ୟ। 2020 ମସିହାରେ ଏହି ସମସ୍ୟାକୁ ଏଡ଼ାଇ ଦିଆଯାଇପାରିଛି, କିନ୍ତୁ 2021ରେ ଏହି ସମସ୍ୟା ସମାଧାନ ପାଇଁ ଆଗୁଆ ପଦକ୍ଷେପ ନିଆଯିବାକୁ ପଡ଼ିବ ବୋଲି ସେ ସଚେତନ କରିଛନ୍ତି। ଏବେ ବିଶ୍ୱ କେବଳ କରୋନା ମହାମାରୀ ଜନିତ ଅସୁବିଧା ଦେଇ ଗତି କରୁନାହିଁ। ଏହି ମହାମାରୀ ପାଇଁ ବିଶ୍ୱରେ ଆସନ୍ତା ବର୍ଷ ଅର୍ଥାତ୍ 2021ରେ ବଡ଼ ଦୁର୍ଭିକ୍ଷ ଦେଖାଦେବାର ଆଶଙ୍କା ମଧ୍ୟ ରହିଛି। ଏଭଳି ପୂର୍ବାନୁମାନ କରିଛି ବିଶ୍ୱ ଖାଦ୍ୟ ସଂଗଠନ। ଚଳିତ ବର୍ଷ ଏହି ସଂଗଠନକୁ ନୋବେଲ ଶାନ୍ତି ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ଏହି ସଂସ୍ଥାର ମୁଖ୍ୟ ଡେଭିଡ ବସିଲଙ୍କ ଦ୍ୱାରା କରାଯାଇଥିବା ଏଭଳି ଆକଳନ ଏବେ ଗଭୀର ଚିନ୍ତାର ବିଷୟ ପାଲଟିଛି। ବିଶ୍ୱ ଖାଦ୍ୟ ସଂଗଠନ ପ୍ରମୁଖ ଡେଭିଡ ବସିଲଙ୍କ ଅନୁଯାୟୀ, ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପକ୍ଷରୁ ବିଭିନ୍ନ ଦେଶର ନେତୃବୃନ୍ଦଙ୍କ ନିକଟରେ ଏହି ବାର୍ତ୍ତାକୁ ପହଞ୍ଚାଇ ସେମାନଙ୍କୁ ସତର୍କ କରାଯିବା ଦରକାର ବୋଲି ସେ କହିଛନ୍ତି। ଏହାର ମୁକାବିଲା ପାଇଁ ଯଦି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ବିଶ୍ୱକୁ ଭୟଙ୍କର କ୍ଷୁଧା ବା ଦୁର୍ଭିକ୍ଷକୁ ସାମ୍ନା କରିବାକୁ ପଡ଼ିପାରେ ବୋଲି ସେ କହିଛନ୍ତି। ତେବେ 2020 ମସିହାରେ ଏହି ସମସ୍ୟାକୁ ଏଡ଼ାଇ ଦେଇ ପାରିଛେ, କାରଣ ବିଶ୍ୱର ନେତୃବୃନ୍ଦ ଏବଂ ସରକାରମାନେ ଅର୍ଥ ପ୍ୟାକେଜ ଆଦି ପ୍ରଦାନ, ଋଣ ପରିଶୋଧକୁ ଘୁଞ୍ଚାଇବା ଆଦି ପଦକ୍ଷେପମାନ ଗ୍ରହଣ କରି ଏହାକୁ ଏଡ଼ାଇ ଦେଇପାରିଲେ। ବସିଲ କହିଛନ୍ତି, ଏବେ କୋଭିଡ-19 ପୁନର୍ବାର ବଢ଼ିବାରେ ଲାଗିଛି। ବିଶ୍ୱ ଅର୍ଥନୀତିର ସ୍ଥିତି ଖରାପ ହେବାରେ ଲାଗିଛି। ଚଳିତ ବର୍ଷ ଏପ୍ରିଲ ମାସରେ ବସିଲ କହିଥିଲେ, 13.5 କୋଟି ଲୋକ କ୍ଷୁଧାର ସମ୍ମୁଖୀନ ହୋଇଛନ୍ତି। କୋଭିଡ-19 ଯୋଗୁଁ ଚଳିତ ବର୍ଷ ଶେଷ ସୁଦ୍ଧା ଅଧିକ 13 କୋଟି ଲୋକ ଉତ୍କଟ କ୍ଷୁଧାର ସମ୍ମୁଖୀନ ହେବେ। 2020ର ଦୁର୍ଭିକ୍ଷକୁ ଏଡ଼ାଇ ଦିଆଯାଇଥିଲେ ମଧ୍ୟ ଆଗାମୀ ଦିନରେ 27 କୋଟି ଲୋକ କ୍ଷୁଧାର ସାମ୍ନା କରିବାକୁ ଯାଉଛନ୍ତି। ଆମ ନିକଟରେ ଯଦି ପର୍ଯ୍ୟାପ୍ତ ଅର୍ଥ ଉପଲବ୍ଧ ନ ହୁଏ, ତାହେଲେ ବିଶ୍ୱରେ ପାଖାପାଖି 36ଟି ଦେଶ ଦୁର୍ଭିକ୍ଷର ସମ୍ମୁଖୀନ ହେବ ବୋଲି ବସିଲ ସତର୍କ କରାଇ ଦେଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଖରାପରୁ ଅତି ଖରାପ ହୋଇପାରେ ସ୍ଥିତି, 2021ରେ ଦେଖାଦେବ ଖାଦ୍ୟ ସଙ୍କଟ, ଚେତାବନୀ ଦେଲା ବିଶ୍ୱ ଖାଦ୍ୟ ସଂଗଠନ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।